ଦଶମ ଶ୍ରେଣୀର ମୋର ପ୍ରିୟ ଛାତ୍ରଛାତ୍ରୀଗଣ, ମୋର ଏଇ ନୂଆ ଭିଡ଼ିଓକୁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୋର ଏଇ ଭିଡ଼ିଓରେ ତୁମର ମାଧ୍ୟମିକ ବୀଜଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ଦ୍ୱିଘାତ ସମୀକରଣ ପାଠର ଅନୁଶୀଳନୀ 2Aର 4 ନମ୍ବର ପ୍ରଶ୍ନର ସମାଧାନ କରିବା। ଏଇ 4 ନମ୍ବର ପ୍ରଶ୍ନରେ ଯାହା ଲେଖା ହେଇଛି ତାହା ମୁଁ ପଢ଼ୁଛି, ତୁମେମାନେ ମନ ଦେଇ ଶୁଣ। ନିମ୍ନଲିଖିତ ଦ୍ୱିଘାତ ସମୀକରଣମାନଙ୍କୁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। X square plus x minus 6 is equal to 0। ତାହେଲେ ସମାଧାନ ଆରମ୍ଭ କରିବା। X square plus x minus 6 is equal to 0 ଯେଉଁ ପ୍ରଶ୍ନରେ ଦିଆହେଇଥିଲା, ସେଇ ସମୀକରଣକୁ ଲେଖିଦେବା। ମାଇନସ୍ ସିକ୍ସକୁ ଆମେ ରାଇଟ୍ ସାଇଡ଼୍କୁ ନେଇଯିବା, ସେଇଟା ହେଇଯିବ plus 6। X square plus x equal plus 6। X square ହେଉଛି ପିଲେ ଏକ୍ସର ବର୍ଗ। ହଁ, ତ ଏ ଜାଗାରେ ଗୋଟେ କଥା କହିଦେବାକୁ ଚାହେଁ ମୁଁ ଯେ ତୁମକୁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କଲେ ସମୀକରଣର ଉଭୟ ପାର୍ଶ୍ୱକୁ ଏ ଦ୍ୱାରା ଭାଗ କରିବ, ନହେଲେ ସମୀକରଣ ଉଭୟ ପାର୍ଶ୍ୱକୁ 4 ଏ ଦ୍ୱାରା ଗୁଣନ କରିବ ବୋଲି କୁହାଯାଇଥିଲା। ଏଥିରେ କିନ୍ତୁ ମୁଁ ସେଇଆ କରୁନି। ତାହେଲେ ସାର୍ କାହିଁକି ଏମିତି ସେମିତି ଯେଉଁ ବତଉଥିଲେ ଆଗରୁ, ସେମିତି କାହିଁକି କରୁନାହାନ୍ତି, ଏବେ କାହିଁକି ଡାଇରେକ୍ଟ କରିଦେଉଛନ୍ତି? ଏଥିରେ ଡାଇରେକ୍ଟ କାହିଁକି କରୁଛି, ସେଇଟା ଲକ୍ଷ୍ୟ କର ତୁମେ। ଏଇ ଯେଉଁ ସମୀକରଣ ରହିଛି ଆଉ ପ୍ରଥମ ପଦଟି ଯେଉଁଟା ରହିଛି, ଏହା ଗୋଟେ ବର୍ଗ ରାଶି। ଏକ୍ସ ସ୍କୋୟାର ହେଉଛି ଏକ୍ସର ବର୍ଗ। ତେଣୁ ଯଦି ପ୍ରଥମ ପଦଟି ବର୍ଗ ରାଶି ହେଇଯାଇଥିବ, ତାହେଲେ ଏ ଦ୍ୱାରା ଭାଗ କରିବା କିମ୍ବା 4 ଏ ଦ୍ୱାରା ଗୁଣନ କରିବାର କୌଣସି ଆବଶ୍ୟକତା ରହିବ ନାହିଁ। ତାହେଲେ ଏକ୍ସ ସ୍କୋୟାର ଯେହେତୁ ଅଛି, ଏକ୍ସର ସ୍କୋୟାର ହେଇଗଲା ଏଇଟା। ତାହେଲେ a square plus 2ab plus b square ଆକାରକୁ ଆଣିଲେ ଯାଇ ତାକୁ ମୁଁ ଗୋଟେ ପୂର୍ଣ୍ଣବର୍ଗ ରାଶି କରିପାରିବି ଆଉ ସେଇଟା ହେଇଯିବ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତାହେଲେ a square plus 2ab plus b square ଆକାରକୁ ଆଣିବା ପାଇଁ ଚେଷ୍ଟା କରିବା। ଏଇଟା ହେଇଗଲା ଏ ସ୍କୋୟାର। ତାହେଲେ ମୋତେ 2ab ଦରକାର, ତ ଟୁ ସୂତ୍ରରୁ ଆସିଲା। ଏ ପାଇଁ ଏକ୍ସ ଲେଖିଲି, ବି ପାଇଁ କେତେ ଲେଖିଲେ ମୋତେ ଏଇ ତିନୋଟି ପଦକୁ ଗୁଣନ କଲେ ଏକ୍ସ ମିଳିବ? ବି ପାଇଁ ଯଦି ମୁଁ ହାଫ୍ ଲେଖିଦେଉଛି, ତାହେଲେ ଟୁ ଟୁ କଟିଯିବ, ତିନିଟା ପଦକୁ ଗୁଣନ କଲେ ଏକ୍ସ ଏକ ଏକ୍ସ ମିଳୁଛି। ତାହେଲେ ଏଇ ହାଫ୍ଟା ମୁଁ କିଭଳି ଜାଣିପାରିବି? ବି ଜାଗାରେ କେତେ ହେବ ମୁଁ କିଭଳି ଜାଣିପାରିବି? ଏକ୍ସର ସହଗ ଯାହା ଥିବ ତାହାକୁ ଏଇ ଟୁ ଦ୍ୱାରା ଭାଗ କରିଦେବ। ଟୁ ଥିଲେ ଟୁ ଥ୍ରୀ ଟୁ ତ ନିଶ୍ଚିତ ରହିବ ନା, 2ab ଆଣିବାକୁ ପଡ଼ୁଛି ଆମର ନା। ତେଣୁ ଏକକୁ ଦୁଇ ଦ୍ୱାରା ଭାଗ କଲେ 1/2 ହେଇଯିବ। ତ ବି ଜାଗାରେ ତୁମର 1/2 ହେବ। ତ a square plus 2ab plus b square, b ଜାଗାରେ ଯେହେତୁ ହାଫ୍ ଲେଖିଛେ, ତେଣୁ ବି ସ୍କୋୟାର ଜାଗାରେ ବି ହାଫ୍ର ସ୍କୋୟାର ଲେଖିବା। ତାପରେ ରାଇଟ୍ ସାଇଡ଼୍ରେ ବି ଛଅ ସହିତ ହାଫ୍ର ସ୍କୋୟାର ଗୋଟେ ଯୋଡ଼ିଦେବା। ହାଫ୍ର ସ୍କୋୟାର ହେଲା ୱାନ୍ର ସ୍କୋୟାର ୱାନ୍, ଟୁର square four plus six, 1/4 plus six କରିବା। ଏବେ ଲସାଗୁ ଫୋର୍ ହେଇଗଲା, ଚାରି ଏକ ଚାରି, ଏକ ଏକ ଏକ। ପ୍ଲସ୍ ଏଥିରେ ହର ଏକ ଅଛି। ହର ଏକ ଥିଲେ ସିଧା ଲସାଗୁକୁ ନେଇକରି ଲବ ସହିତ ଗୁଣିଦେବ। ଚାରି ଛକ 24 ହେଇଗଲା। ୱାନ୍ ପ୍ଲସ୍ 24, 25/4 ହେଇଗଲା। ତାହେଲେ a square plus 2ab plus b square ଥିଲା ଏଇଟା। A square plus 2ab plus b ସ୍କୋୟାରଟା ଆମର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଇଥାଏ। ତ ଏକ୍ସ ପ୍ଲସ୍ ହାଫ୍ର whole square is equal to 25/4 ଯେଉଁ ଥିଲା, ଏଇଟା ପ୍ଲସ୍ ମାଇନସ୍ 5/2ର ହୋଲ୍ ସ୍କୋୟାର। ଏବେ ଆମେ କ'ଣ କରିବା? ଉଭୟ ପାର୍ଶ୍ୱର ବର୍ଗମୂଳ ଦେଇଯିବା। ବର୍ଗମୂଳ ନେଲେ ସ୍କୋୟାର ହଟିଯିବ, ଆମକୁ ମିଳିବ x plus half is equal to plus minus 5/2। ଉଭୟ ପାର୍ଶ୍ୱର ସ୍କୋୟାର ହଟିଗଲା। Implies x is equal plus half, right ଗଲେ ମାଇନସ୍ ହାଫ୍, ଆଗରୁ ଥିଲା ପ୍ଲସ୍ ମାଇନସ୍ 5/2। ଟିକେ ସରଳ କରିଦେବା। ହର ଦୁଇ, ଏଥିରେ ବି ହର ଦୁଇ ଅଛି, ଲସାଗୁ ଦୁଇ ହେଇଯିବ। ତେଣୁ ଲବମାନଙ୍କୁ ଲେଖିଦେବା minus one plus minus five। ହର ମାନେ ଲସାଗୁ ସହିତ ସମାନ ହେଇଗଲେ ଲବମାନଙ୍କୁ ଲେଖି ଦିଆଯାଏ। Minus one plus minus five ଲେଖିଦେଲେ ଆମେ। ଇମ୍ପ୍ଲାଇଜ୍ ଏକ୍ସର ଦୁଇଟି ଭ୍ୟାଲୁ ଅଛି, minus one plus 5/2 ଗୋଟେ, ଆଉ ଗୋଟେ minus one minus 5/2 ଗୋଟେ। ତ ଆଲଫା is equal to ଆମେ ଲେଖିବା minus one plus 5/2। ତ ପାଞ୍ଚ ରହିଗଲେ 4/2, 4/2, ଚାରିକୁ ଦୁଇ ଦ୍ୱାରା ଭାଗ କଲେ ଦୁଇ। ତେଣୁ ଆଲଫାର ମୂଲ୍ୟ ମିଳିଲା ଦୁଇ। ଆଉ ବିଟା ମିଳିବ ଆମର minus one minus 5/2, minus one minus 5/2। ଦୁଇଟା ମାଇନସ୍ ମାଇନସ୍ ଥିଲେ ମାଇନସ୍ ଲେଖିଦେବ। ପାଞ୍ଚ ଏକ ଛଅ ହେଇଗଲା, 6/2, ମାଇନସ୍ 6/2, minus by plus minus, ଛଅକୁ ଦୁଇ ଦ୍ୱାରା ଭାଗ କଲେ ତିନି। ତେଣୁ ନିର୍ଣ୍ଣୟ ମୂଳଦ୍ୱୟ ଟୁ ଓ ମାଇନସ୍ ଥ୍ରୀ ଆନ୍ସର୍। ବର୍ତ୍ତମାନ 2 ନମ୍ବର ବିଟ୍କୁ ଆସିବା। ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। 2x square minus 9x plus 4 is equal to 0। ଏଠାରେ ଦତ୍ତ ସମୀକରଣଟି ଆମର 2x square minus 9x plus 4 is equal to 0। X square ସହଗ a is equal to 2। 4a ନିର୍ଣ୍ଣୟ କରିବା। ଫୋର୍ ଇଣ୍ଟୁ ଏ, ଏ ହେଲା ଟୁ, ଫୋର୍ ଇଣ୍ଟୁ ଟୁ ଏଇଟ୍ ହେଲା। ଏଇ ଏଇଟ୍କୁ ଆମେ କ'ଣ କରିବା? ସମୀକରଣର ଉଭୟ ପାର୍ଶ୍ୱରେ ଗୁଣନ କରିବା। ପ୍ରଥମେ ସମୀକରଣକୁ ଲେଖିଦେବା, 2x square minus 9x plus 4 is 0। ଏବେ ଏଇଟ୍ ଦ୍ୱାରା ଉଭୟ ପାର୍ଶ୍ୱକୁ ଗୁଣନ କରିବା। ଆଠ ଦୁଣେ 16 ଏକ୍ସ ସ୍କୋୟାର ମାଇନସ୍ ନଅଷ୍ଟା 72 ଏକ୍ସ ପ୍ଲସ୍ ଆଠ ଚଉ 32 is equal ଆଠ ଶୂନ ଶୂନ। ଆଠ ଦ୍ୱାରା ଗୁଣନ କରାଗଲା। 16 ଏକ୍ସ ସ୍କୋୟାରଟା ପିଲେ ଦେଖିଲେ ଜଣାପଡ଼ୁଛି ଯେ ଏଇଟା ଫୋର୍ ଏକ୍ସର ହୋଲ୍ ସ୍କୋୟାର। ହଁ, ତା ପୂର୍ବରୁ ଆଉ ଗୋଟେ ଷ୍ଟେପ୍ ରହିଗଲା।
16 x square minus 72 x is equal to plus 32, right ଗଲେ ମାଇନସ୍ 32। ଏବେ 16 ଏକ୍ସ ସ୍କୋୟାରଟା ପିଲେ ଫୋର୍ ଏକ୍ସର ହୋଲ୍ ସ୍କୋୟାର। ଆମକୁ କାହିଁକିନା a square minus two a b plus b square ଫର୍ମକୁ ଆଣିବାର ଅଛି ତ, ତେଣୁ 16 ଏକ୍ସ ସ୍କୋୟାରଟା ଫୋର୍ ଏକ୍ସର ସ୍କୋୟାର ମାଇନସ୍ ଟୁ ଏ ବି ଦରକାର। ତ ମାଇନସ୍ ଟୁ ସୂତ୍ରରୁ ଆସିଲା। ଏ ପାଇଁ ମୁଁ ଫୋର୍ ଏକ୍ସ ଲେଖିଲି, ଆଉ ବି ପାଇଁ କେତେ ଲେଖିଲେ ଏ ତିନୋଟି ପଦକୁ ଗୁଣନ କଲେ ମୋତେ 72 ଏକ୍ସ ମିଳିବ? ଚାରି ଦୁଣା ଆଠ ହେଲାଣି, ତ ନଅ ଗୁଣନ କଲେ ଅବଭିୟସଲି ଆମକୁ 72 ମିଳିବ। ତାହେଲେ ଏ ବି ଜାଗାରେ 9 ହେବ ବୋଲି ଆମେ କିଭଳି ଜାଣିବା? ଆଠ ଯେଉଁ ଲାଇନ୍ରେ ଆମେ ଗୁଣନ କରିଛି, ତାର ପୂର୍ବବର୍ତ୍ତୀ ଲାଇନ୍କୁ ଯିବା ଆଉ ଏକ୍ସର ସହଗ ଯାହା ଥିବ, ଏକ୍ସର ସହଗ ମାଇନସ୍ ନାଇନ୍ ଅଛି, ମାଇନସ୍ ତ ଲେଖି ଦିଆହେଇଛି ଅଲରେଡ଼ି, ଏ ନଅକୁ ଲେଖି ଦିଆବାକୁ ପଡ଼ିବ ବି ଜାଗାରେ। ତାହେଲେ four x square minus two into four x into nine ବୋଲେ ବି ଜାଗାରେ ନାଇନ୍ ଲେଖିଲି, ତାହେଲେ ବି ସ୍କୋୟାର ଜାଗାରେ ନାଇନ୍ର ସ୍କୋୟାର ଲେଖିବି। ତେଣୁ a square minus two a b plus b square ହେଇଗଲା ଲେଫ୍ଟ ସାଇଡ଼୍ରେ। ତ ଲେଫ୍ଟ ସାଇଡ଼୍ରେ ନାଇନ୍ର ସ୍କୋୟାର ଯେହେତୁ ଯୋଡ଼ା ହେଇଛି, ମାଇନସ୍ 32 ସହିତ ବି ରାଇଟ୍ ସାଇଡ଼୍ରେ ନାଇନ୍ର ସ୍କୋୟାର ଗୋଟେ ଯୋଡ଼ି ଦେବାକୁ ପଡ଼ିବ। ଇମ୍ପ୍ଲାଇଜ୍ ଏଇଟା a square minus two a b plus b square ହେଇଗଲା। ତ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଇକ୍ୱାଲ୍ ନାଇନ୍ର ସ୍କୋୟାର 81 ମାଇନସ୍ 32, 11 ଦୁଇ ଗଲେ ନଅ, ସାତରୁ ତିନି ଗଲେ ଚାରି, 49। 49 ହେଉଛି ପିଲେ ପ୍ଲସ୍ ମାଇନସ୍ ସେଭେନ୍ର ସ୍କୋୟାର। ତାହେଲେ ଫୋର୍ ଏକ୍ସ ମାଇନସ୍ ନାଇନ୍ର whole square is equal plus minus ସେଭେନ୍ର whole square. ଉଭୟ ପାର୍ଶ୍ୱର ବର୍ଗମୂଳ ନେଲେ ସ୍କୋୟାର ହଟିଯିବ ଆଉ ଆମକୁ ମିଳିବ four x minus nine is equal to plus minus seven, implies 4x is equal to minus 9, right ଗଲେ plus 9, ଆଗରୁ ଥିଲା plus minus 7, implies x is equal to 9 plus minus 7 by 4. Implies x ର ଏଠି ଦୁଇଟି ଭ୍ୟାଲୁ ଅଛି, ଗୋଟେ 9 plus 7 by 4 ଗୋଟେ ଆଉ 9 minus 7 by 4 ଗୋଟେ। ତ ଆଲଫାକୁ ଆମେ 9 plus 7 by 4 ନେବା। ତ ନଅ ସାତ 16 ବାଇ ଫୋର୍, 16କୁ ଚାରି ଦ୍ୱାରା ଭାଗ କଲେ ଚାରି। ଆଉ ବିଟାଟା ଆମର 9 minus 7 by 4 ହେବ। ନାଇନ୍ ମାଇନସ୍ ସେଭେନ୍ ଯେ କେତେ? Two, two by four. ଟୁକୁ ଟୁ ଦ୍ୱାରା ଭାଗ କଲେ ଏକ, ଆଉ ଫୋର୍କୁ ଟୁ ଦ୍ୱାରା ଭାଗ କଲେ ଟୁ। ତାହେଲେ ନିର୍ଣ୍ଣୟ ସମାଧାନ ଆଲଫା is equal four O beta is equal to half. Alpha is equal four O beta is equal half answer. ବର୍ତ୍ତମାନ 3 ନମ୍ବର ବିଟ୍କୁ ଆସିବା। ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। 14 x square plus x minus three equal zero. ସମାଧାନ ଆରମ୍ଭ କରିବା। ପ୍ରଥମେ ସମୀକରଣଟିକୁ ଲେଖିଦେବା, 14 x square plus x minus three equal to zero. ଏଠାରେ ଏ ହେଲା 14, ଏକ୍ସ ସ୍କୋୟାର ସହଗ ହେଲା ଏ, ଏ ହେଲା 14। ତାହେଲେ four a is equal four into 14, 14 ଚଉ 56। ଏବେ କ'ଣ କରିବା? ପ୍ରଥମେ ସମୀକରଣଟାକୁ ଲେଖିଦେବା, 14 x square plus x minus three equal zero. Minus ଥ୍ରୀକୁ ରାଇଟ୍କୁ ନେଇଯିବା, ସେଇଟା ପ୍ଲସ୍ ଥ୍ରୀ ହେଇଯିବ। 14 x square plus x is equal plus three. ଏବେ କ'ଣ କରିବା? ଯେଉଁ 56 ଥିଲା, ଫୋର୍ ଏର ମୂଲ୍ୟ 56, 56 ଦ୍ୱାରା ଉଭୟ ପାର୍ଶ୍ୱକୁ ଗୁଣନ କରିବା। 14କୁ 56 ଦ୍ୱାରା ଗୁଣନ କଲେ 784 ଏକ୍ସ ସ୍କୋୟାର। ଏକ୍ସକୁ 56 ଦ୍ୱାରା ଗୁଣନ କଲେ 56 ଏକ୍ସ, ତିନିକୁ 56 ଦ୍ୱାରା ଗୁଣନ କଲେ 168। ଲେଖିଦେବା, ଉଭୟ ପାର୍ଶ୍ୱକୁ 56 ଦ୍ୱାରା ଗୁଣନ କରାଗଲା। ତ 784 ଏକ୍ସ ସ୍କୋୟାର ହେଉଛି ପିଲେ 28 ଏକ୍ସର ସ୍କୋୟାର। ତାହେଲେ ଏଇଟା ବର୍ଗମୂଳ ନେଲା ପରେ ହିଁ ଜାଣିପାରିବ 28 ବୋଲି। 784ର ବର୍ଗମୂଳ ନେଲେ 28 ବୋଲି ଜାଣିପାରିବ। ବର୍ଗମୂଳ ନ ନେଇକରି ବି ତୁମେ ଜାଣିପାରିବ। ଏ ଚାରିକୁ ଅଧା କରିଦେବ, ଦୁଇ ହେଇଯିବ। ଦୁଇକୁ 14 ସାଙ୍ଗେ ଗୁଣନ କରିଦେବ, 14 ଦୁଣେ 28। ତେଣୁ 784 ଏକ୍ସ ସ୍କୋୟାରଟା 28 ଏକ୍ସର ସ୍କୋୟାର ହେବ। ଏ ସ୍କୋୟାର ହେଇଗଲା। ତାପରେ ଟୁ ଏ ବି ଦରକାର। ଟୁ ସୂତ୍ରରୁ ଆଣିଲି, ଏ ପାଇଁ 28 ଏକ୍ସ ଲେଖିଲି, ବି ପାଇଁ କେତେ ଲେଖିଲେ ଏ ତିନୋଟି ପଦ ଗୁଣନ କଲେ 56 ଏକ୍ସ ହେବ? ତ 28 ଗୁଣା 56 ହେଲାଣି, ମାନେ ବି ଜାଗାରେ ନିଶ୍ଚିତ ଭାବରେ ଏକ ଗୁଣନ କଲେ ଯାଇକରି 56, 28 ଗୁଣା 56 ଏକ 56 ହେବ। ଏଇଟା ଗୋଟେ ମାନେ ଜାଣିବାର ପଦ୍ଧତି। ଆଉ ଅନ୍ୟ ଏକ ବି ପଦ୍ଧତି ଅଛି। 56 ଦ୍ୱାରା ଯେଉଁ ଲାଇନ୍କୁ ଆମେ ଗୁଣନ କଲେ ତାର ପୂର୍ବବର୍ତ୍ତୀ ଲାଇନ୍ରେ ଏକ୍ସର ସହଗ ଯାହା ଥିବ ତାହା ବି ଜାଗାରେ ଲେଖିଦେବ। ଏକ୍ସର ସହଗ ୱାନ୍ ଅଛି, ତେଣୁ ବି ଜାଗାରେ ତୁମେ ୱାନ୍ ଲେଖିଦେବ। ତ a square plus two a b plus b ଜାଗାରେ ଯେହେତୁ ୱାନ୍ ଲେଖିଛେ, ତେଣୁ ବି ସ୍କୋୟାର ଜାଗାରେ ୱାନ୍ର ସ୍କୋୟାର ଲେଖିବା। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ୱାନ୍ର ସ୍କୋୟାର ଯୋଗ କଲେ ମାନେ 168 ସହିତ ରାଇଟ୍ ସାଇଡ଼୍ ବି ୱାନ୍ର ସ୍କୋୟାର ଯୋଗ କରିବା। ତ ୱାନ୍ର ସ୍କୋୟାର ୱାନ୍ ହେଇଗଲା, ପ୍ଲସ୍ 168 ହେଲା। 168 ପ୍ଲସ୍ ୱାନ୍ 169 ହେଲା। ତାହେଲେ a square plus two a b plus b ସ୍କୋୟାରଟା ହେଇଗଲା ପିଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, 28 ଏକ୍ସ ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ 169ଟା ପ୍ଲସ୍ ମାଇନସ୍ 13ର ସ୍କୋୟାର। ସ୍କୋୟାର ଅଛି ଉଭୟ ପାର୍ଶ୍ୱରେ, ବର୍ଗମୂଳ ନେଲେ ସ୍କୋୟାର ହଟିଯିବ ଉଭୟ ପାର୍ଶ୍ୱରୁ। ତାହେଲେ ମିଳିବ 28 x plus one is equal to plus minus 13, implies 28 x is equal to plus one right ଗଲେ ମାଇନସ୍ ୱାନ୍, ଆଗରୁ ଥିଲା plus minus 13, implies x is equal to left ସାଇଡ଼୍ରେ 28 ଗୁଣନ ହେଇଥିଲା, ରାଇଟ୍ ସାଇଡ଼୍ ଗଲେ ଡିଭାଇଡ଼ ହେଇଯିବ, minus one plus minus 13 by 28 ହେଇଗଲା। ତାହେଲେ ଏକ୍ସର ଦୁଇଟି ଭ୍ୟାଲୁ ଅଛି, ମାଇନସ୍ ୱାନ୍ ପ୍ଲସ୍ 13 ବାଇ 28 ଗୋଟେ, ଆଉ ଗୋଟେ ମାଇନସ୍ ୱାନ୍ ମାଇନସ୍ 13 ବାଇ 28 ଗୋଟେ। ମାଇନସ୍ ୱାନ୍ ପ୍ଲସ୍ 13 ବାଇ 28କୁ ଆମେ ଆଲଫା ନେଇଯିବା। Minus one plus 13 by 28 is equal to 13 ବଡ଼ ପ୍ଲସ୍ ଆସିଲା, 13ରୁ ଗଲେ 12, 12 ବାଇ 28। ଚାରି, 12କୁ ଚାରି ଦ୍ୱାରା ଭାଗ କରିଦେବା, ଚାରି ତିରି 12, 28କୁ ଚାରି ଦ୍ୱାରା ଭାଗ କଲେ ସାତ।
ତେଣୁ ଆଲଫା is equal 3/7 ଆଉ ବିଟା is equal ପିଲେ -1 ମାଇନସ୍ 13/28। ତ ଦୁଇଟା ମାଇନସ୍ ମାଇନସ୍ ଥିଲେ ମାଇନସ୍ ଲେଖିଦେବ, 13 1 14 ବାଇ 28, ମାଇନସ୍ ବାଇ ପ୍ଲସ୍ ମାଇନସ୍ ହେଲା। 14କୁ 14 ଦ୍ୱାରା ଭାଗ କଲେ 1, 28କୁ 14 ଦ୍ୱାରା ଭାଗ କଲେ 2। ତାହେଲେ ନିର୍ଣ୍ଣୟ ସମାଧାନ ଗୋଟେ ହେଲା 3/7, ଆଉ ଗୋଟେ ହେଲା ମାଇନସ୍ ହାଫ୍ ଆନ୍ସର୍। ବର୍ତ୍ତମାନ 4 ନମ୍ବର ବିଟ୍କୁ ଯିବା। ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। 3x square minus 32x plus 12 is equal to 0। ସମାଧାନ 3x square minus 32x plus 12 is equal to 0। ଏଠାରେ ଏକ୍ସ ସ୍କୋୟାରର ସହଗ 3, ଏ is equal to 3 ହେଲା, implies 4 a is equal to 4 into 3, 4 3 12। ବର୍ତ୍ତମାନ ସମୀକରଣ ଟିକେ ଲେଖିଦେବା। 3x square minus 32x plus 12 is equal 0 implies 3x square minus 32x is plus 12 right ଗଲେ ମାଇନସ୍ 12। ଏବେ କ'ଣ କରିବା? ଏଇ ଯେଉଁ ଫୋର୍ ଏର ମୂଲ୍ୟ 12 ଥିଲା, 12 ଦ୍ୱାରା ଉଭୟ ପାର୍ଶ୍ୱକୁ ଗୁଣନ କରିବା। 12 ତିରି 36 ଏକ୍ସ ସ୍କୋୟାର ମାଇନସ୍ 32କୁ 12 ଦ୍ୱାରା ଗୁଣନ କଲେ 284 ଏକ୍ସ, ମାଇନସ୍ 12କୁ 12 ଦ୍ୱାରା ଗୁଣନ କଲେ ମାଇନସ୍ ଇଣ୍ଟୁ ପ୍ଲସ୍ ମାଇନସ୍, 12 ଇଣ୍ଟୁ 12 144। 36 ଏକ୍ସଟା ପିଲେ ସିକ୍ସ ଏକ୍ସର ହୋଲ୍ ସ୍କୋୟାର, ଏ ସ୍କୋୟାର ହେଲା, ମାଇନସ୍ ଟୁ ଏ ବି ଦରକାର। ମାଇନସ୍ ଟୁ ଇଣ୍ଟୁ ଏ ପାଇଁ ସିକ୍ସ ଏକ୍ସ, ବି ପାଇଁ କେତେ ଲେଖିବି? ବି ପାଇଁ 32 ଲେଖିବି। 32ଟା କେମିତି ଜାଣିବି? 12 ଯେଉଁ ଲାଇନ୍ରେ ଗୁଣନ କରିଛେ, ତା ପୂର୍ବବର୍ତ୍ତୀ ଲାଇନ୍ରେ ଏକ୍ସର ସହଗ ଯାହା ଥିଲା ସେଟା ଲେଖିଦେବା 32। ବି ଜାଗାରେ ମୁଁ 32 ଲେଖିଦେବି। ତ a square minus two a b plus b square, b ଜାଗାରେ ଯେହେତୁ 32 ଲେଖିଛି, ବି ସ୍କୋୟାର ଜାଗାରେ ବି 32ର ସ୍କୋୟାର ହେବ। ରାଇଟ୍ ସାଇଡ଼୍ ବି ମାଇନସ୍ 144 ସହିତ 32ର ସ୍କୋୟାର ଯୋଡ଼ିଦେବି। 32ର ସ୍କୋୟାର ମାଇନସ୍ 144। ତ 32ର ସ୍କୋୟାର ପିଲେ 32 ଇଣ୍ଟୁ 32 1024 ହେଇଯିବ, ମାଇନସ୍ 144। ତ ଏଇଟା ଦେଖିଲେ a square minus two a b plus b ସ୍କୋୟାରଟା ହେଉଛି ପିଲେ ଏ ମାଇନସ୍ ବିର whole square, six x minus 32ର whole square is equal to ପିଲେ 1024ରୁ 144 ମାଇନସ୍ ହେଇଗଲେ 880, ଇମ୍ପ୍ଲାଇଜ୍ ସିକ୍ସ ଏକ୍ସ। ବର୍ଗମୂଳ ନେବା, ବର୍ଗମୂଳ ନେଲେ ସ୍କୋୟାର ହଟିଯିବ, ମିଳିବ ଆମକୁ ସିକ୍ସ ଏକ୍ସ ମାଇନସ୍ 32 is equal to plus minus 880ର ବର୍ଗମୂଳ 4 plus minus 4 root 55। ତ 880ର ବର୍ଗମୂଳ କିପରି ନିର୍ଣ୍ଣୟ କରିବା? 4 ଦୁଣା 8, 4 ଦୁଣା 8, 4 0 0, 4 ପଞ୍ଚା 20, 2 ବଞ୍ଚିଲା, 0 ଓହ୍ଲେଇଲ, 20 ହେଲା, 4 ପଞ୍ଚା 20। ତ 880ର ବର୍ଗମୂଳକୁ ଲେଖିପାରିବ square root of 4 into 4 into 55। ଦୁଇଟା ଚାରି ଗୋଟେ ଚାରି ଆସିବ। ଆଉ 55ର ବର୍ଗମୂଳ ଦଶମିକରେ ବାହାରିବ, ପୂର୍ଣ୍ଣ ସଂଖ୍ୟାରେ ବାହାରି ପାରିବ ନାହିଁ। ତେଣୁ ଆମେ 55ର ବର୍ଗମୂଳକୁ ରୁଟ୍ 55 ଲେଖିଦେବା। ତାହେଲେ 880ର ବର୍ଗମୂଳ ଫୋର୍ ରୁଟ୍ 55। ତେଣୁ ଏଇ ଜାଗାରେ ଆମେ ଲେଖିଲେ ଲେଫ୍ଟ ବର୍ଗମୂଳ ନେଲେ ସିକ୍ସ ଏକ୍ସ ମାଇନସ୍ 32 ମିଳିଲା, ରାଇଟ୍ର ବର୍ଗମୂଳ ନେଲେ 880ର ବର୍ଗମୂଳ plus minus 4 root 55, implies 6x is equal to minus 32 right ଗଲେ ପ୍ଲସ୍ 32, ଆଗରୁ ଥିଲା plus minus 4 root 55, implies x is equal to 6 ଗୁଣା ହେଇଥିଲା, ରାଇଟ୍ ଗଲେ 6 ଡିଭାଇଡ଼ ହେଇଯିବ, 32 plus minus 4 root 55 by 6, implies x is equal to ଏଥିରୁ ଆମେ କ'ଣ କରିବା? 2 କମନ୍ ନେବା। 2 କମନ୍ ନେଲେ 32ରୁ 2 କମନ୍ ଗଲେ 16, ପ୍ଲସ୍ ମାଇନସ୍ 4 ରୁଟ୍ 55ରୁ 2 କମନ୍ ଗଲେ 2 ରୁଟ୍ 55 ବାଇ 6। 2କୁ 2 ଦ୍ୱାରା ଭାଗ କଲେ 1 ପିଲେ, ଆଉ 6କୁ 2 ଦ୍ୱାରା ଭାଗ କଲେ 3। ତେଣୁ x is equal to ଆମକୁ ମିଳିଲା 16 plus minus 2 root 55 by 3, 16 plus minus 2 root 55 by 3। ତାହେଲେ ଆଲଫା is equal 16 plus 2 root 55 by 3 O beta is equal to 16 minus 2 root 55 by 3। Answer. ଧନ୍ୟବାଦ।